ଏକ ବଡ଼ ଖବର ସହିତ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବାପାଙ୍କୁ ମାରିଦେଲେ ଦୁଇ ପୁଅ। ରାଉରକେଲା କ୍ରିୟାକୁଦର ଗାଁରେ ଅଭାବନୀୟ ଘଟଣା ଘଟିଛି। ବାପାଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଛନ୍ତି ଦୁଇ ପୁଅ। ଦୁଇ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। ଅପରପକ୍ଷରେ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବିଶ୍ୱାସ ହଉନି ଯେ ଯାହାକୁ ଜନ୍ମ କଲେ ସେଇ ବାପାକୁ ହିଁ ବର୍ତ୍ତମାନ ଦୁଇ ପୁଅ ମାରି ଦେଇଛନ୍ତି। କଣ ପୁରା ଖବର? ଏତେ ବର୍ବର ହେଲେ କେମିତି? ହାତ ଗଲା କେମିତି?
ନିଶ୍ଚିତ ଭାବେ ଜାଗୃତି, ବର୍ବରତାର ସୀମା ଟପିଛି। ଯୋଉ ପୁଅକୁ ଜନ୍ମ କରିଥିଲେ ସେଇ ପୁଅ ନିଜ ବୁଢା ବାପାକୁ ପଥରରେ ଛେଚି ହତ୍ୟା କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋଇଡା ଥାନା ଅନ୍ତର୍ଗତ କ୍ରିୟାକୁଦୁର ଗାଁରେ। ତ ସାମାନ୍ୟ ବଚସାରୁ ଆରମ୍ଭ ହେଇଥିବା ଏ କଳି ଉଗ୍ର ରୂପ ଧାରଣ କରିଥିଲା ଯେ ବୁଢା ବାପାର ଜୀବନ ନେବା ପାଇଁ ପଛେଇଥିଲେ ଦୁଇ ଶୈତାନ ପୁଅ। ଗତ ସୋମବାର ଦିନ ଏଇ ଘଟଣା ମଧ୍ୟ ଆଜି କୋଇଡା ପୋଲିସ ଏହାର ଖବର ପାଇ ଶବକୁ ସେଠୁ ଉଦ୍ଧାର କରିଛି, ପରିତ୍ୟକ୍ତ ଶବକୁ ଉଦ୍ଧାର କରିଛି ଏବଂ ଦୁଇ ପୁଅ ଏ ଘଟଣାର ମଧ୍ୟ ଫେରାର ଅଛନ୍ତି। ଯୋଉ ବାପ ଯୋଉ ପୁଅ କୁ ଇନ୍ଦିରା ଆବାସ ଘର ନିଜର କବାଟ ଲଗେଇବା ପାଇଁ କହିଥିଲେ, ଯାହାକୁ ନେଇ ଦୁଇ ପୁଅ ମଧ୍ୟ କଥା ହେଇଥିଲା। ତ ବାଇଧର ମୁଣ୍ଡା ଯୋଉ ଅଛନ୍ତି, ବାପ ପୁଅ ଘରେ ପଡିଥିବା ଏକ ଇଟାରେ ଛେଚି ଦୁଇ ପୁଅ ଯୋଉ ରହିଛନ୍ତି, ତାଙ୍କର ପୁଅ ଜୟରାମ ମୁଣ୍ଡା ଆଉ ଗୋପାଳ ମୁଣ୍ଡା ସେଇ ଇଟାରେ ତାଙ୍କ ମୁଣ୍ଡକୁ ଛେଚିଥିଲେ, ଛେଚି ଛେଚି ହତ୍ୟା କରିଥିଲେ। ତ ଏଇ ଘଟଣାରେ ନିଜର ଯୋଉ ସାନ ଦର୍ଶ ମୁଣ୍ଡା ଦେଖି ତାଙ୍କ ବାପାଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାକୁ ମଧ୍ୟ ଜୀବନ ମାରିଦେବା ପାଇଁ ଧମକ ଦେଇଥିଲେ, ଯାହାଫଳରେ ସେ ଡରି ନିଜ ବାପାକୁ ବଞ୍ଚେଇ ପାରିନଥିଲା। ତ ସେ ମାରିଦେବା ପରେ ତାଙ୍କୁ ସେଇ ଘରେ ଛାଡି ସେ ଦୁଇ ପୁଅ ଫେରାର ହେଇଯାଇଥିଲେ। ତ ଆଜି କୋଇଡା ପୋଲିସ ଏହାର ଖବର ପାଇକି ତ ଶବକୁ ଉଦ୍ଧାର କରିବା ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ଦୁଇ ପୁଅ ଏବେ ଅଭିଯୁକ୍ତ ଦୁଇ ପୁଅ ଫେରାର ଅଛନ୍ତି। ଜାଗୃତି,
ଅପରପକ୍ଷରେ ପୋଲିସ କଣ କହୁଛି? ଯାହା ସୂଚନା ମିଳୁଛି ପାରିପାର୍ଶ୍ୱିକ ସ୍ଥିତିକୁ ନେଇକରି ପୋଲିସ ଧରପଗଡ଼ କେମିତି କଣ କରିଛି ଅମିୟ?
ନିଶ୍ଚିତ ଭାବେ ଜାଗୃତି, ପାରିପାର୍ଶ୍ୱିକ ସ୍ଥିତି ଆଉ ଯାହା ଏଭିଡେନ୍ସ ଅଛି, ସେଇ ଯୋଉ ପଥରକୁ ଜବତ କରିଛି, ଯୋଉ ପଥରରେ ବାଇଧର ମୁଣ୍ଡାଙ୍କ ମୁଣ୍ଡକୁ ହତ୍ୟା କରିଲା, ତ ଅନ୍ୟାନ୍ୟ ଯୋଉ ଏଭିଡେନ୍ସ ରହିଛି ସବୁ ଏଭିଡେନ୍ସକୁ ପୋଲିସ ଜବତ କରିଛି ଆଉ ତଦନ୍ତ ଚଳେଇଛି। ଆଉ ସାନ ପୁଅ ଦର୍ଶ ମୁଣ୍ଡାକୁ ମଧ୍ୟ କରୁଛି, ଆଖପାଖରେ ପଚରା ଉଚରା କରୁଛି। ପୁଅ ସେଇ ଯୋଉ ତାଙ୍କର ଯୋଉ ଜୟରାମଙ୍କର ଯୋଉ ଦୁଇ ପୁଅ ରହିଛନ୍ତି ସେ କୋଉଠି ଲୁଚିଛନ୍ତି କିମ୍ବା କଣ କରିଛନ୍ତି ତା ସନ୍ଧାନ ଜାରି ରଖିଛି। ତ ଯଥାଶୀଘ୍ର ସେ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ କୋଇଡା ପୋଲିସ କହିଛି। ଜାଗୃତି,
ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା, ଆପଣମାନଙ୍କୁ ଖବର ଦଉଥିଲେ। ବଡ଼ ଖବର ବର୍ତ୍ତମାନ ରାଉରକେଲାରୁ ଆସୁଛି, କୋଇଡା ଅଞ୍ଚଳରୁ ଏ ଖବର ସାମ୍ନାକୁ ଆସୁଛି। ବାପାକୁ ମାରି ଦେଇଛନ୍ତି ଦୁଇ ପୁଅ, ଅଭାବନୀୟ ଘଟଣା ଘଟିଛି, ସୀମା ଟପିଛି ବର୍ବରତା। ରାଉରକେଲା କ୍ରିୟାକୁଦର ଗାଁରେ ଏଭଳି ଏକ ଘଟଣା ଘଟିଛି। ଦୁଇ ପୁଅ ବର୍ତ୍ତମାନ ଫେରାର ଥିବା ଖବର ସାମ୍ନାକୁ ଆସୁଛି। ଅପରପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରବଳ ବର୍ଷା ଫଳରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି, ଦେଖିବା ଏ ସମ୍ପର୍କିତ ଅପଡେଟ୍। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହେଲା ଦକ୍ଷିଣ ଓଡ଼ିଶା। ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, କୋରାପୁଟ, ଗଜପତିରେ ବନ୍ୟା ସ୍ଥିତି ଗୁରୁତର ରହିଛି। ରାୟଗଡ଼ାର ଆମ୍ବାଦଳାଠାରେ ବନ୍ୟା ଯୋଗୁଁ ରାସ୍ତା ଆଉ ରେଳ ଧାରଣା ଧୋଇ ହୋଇଯାଇଥିବାରୁ ରାୟଗଡ଼ା ସମ୍ବଲପୁର ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। 6ଟି ପ୍ୟାସେଞ୍ଜର, 2ଟି ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 5ଟି ଏକ୍ସପ୍ରେସ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ସେହିପରି ମାଲକାନଗିରିରେ MV 37 Korukonda କଙ୍ଗାରୁକୋଣ୍ଡା ପୋଲ ଉପରେ ପାଣି ଚାଲୁଥିବାରୁ ବିଭିନ୍ନ ସ୍ଥାନରୁ ଜିଲ୍ଲାକୁ ଯୋଗାଯୋଗ ଠପ୍ ହୋଇଛି। ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗଜପତି କାଶୀନଗରରେ ବିପଦ ସଂକେତ ଉପରେ ବଂଶଧାରା ନଦୀ ବହୁଛି। ଏଠାରେ ବିପଦ ସଂକେତ ରହିଛି 54.60 ମିଟର, କିନ୍ତୁ ବର୍ତ୍ତମାନ ଜଳସ୍ତର ସେଠାରେ 55.35 ମିଟର ଛୁଇଁଛି। ତେଣୁ ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି କାଶୀନଗରରେ 18 ଏବଂ ଗୋସାଣୀରେ 12ଟି ସ୍କୁଲରେ ପାଠପଢ଼ା ବାତିଲ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନାଗାବାଳି କଲ୍ୟାଣୀ ନଦୀରେ ଜଳସ୍ତର ବଢୁଛି। ରାୟଗଡ଼ା ଜିଲ୍ଲା ପାରିଡ଼ିଗୁଡ଼ାଠାରେ 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାକୁ 14 ଜଣ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଠାଯାଇଛି।
ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, କୋରାପୁଟ, କନ୍ଧମାଳ, ନବରଙ୍ଗପୁର ଆଉ ଗଜପତି। ବନ୍ୟା ପ୍ରଭାବିତ 5ଟି ଜିଲ୍ଲାରେ ପାଣି ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇଛି। ଫଳରେ ବିଭିନ୍ନ ପୋଲ ଉପରୁ ପାଣି କମିବାରେ ଲାଗିଛି। ସେପଟେ କିନ୍ତୁ ପାଙ୍ଗାମ ପୋଲ ଉପରେ ଏବେ ବି 2 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ କୋରୁକୋଣ୍ଡା, MV 37, ପୋଟେରୁ ଏବଂ କଙ୍ଗାରୁକୋଣ୍ଡା ପୋଲ ଉପରେ ପାଣି କମିଯାଇଛି। ମାଲକାନଗିରିରୁ କାଲିମେଳା ଓ ବାଲିମେଳା ରାସ୍ତାରେ ଯାତାୟାତ ସ୍ୱାଭାବିକ ରହିଛି। ତେବେ ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଥିବାରୁ ଚାଷ ନଷ୍ଟ ଆଶଙ୍କା ହୋଇଛି। ଜିଲ୍ଲାରେ ଆଜି ବି ସମସ୍ତ ସରକାରୀ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି। ସେପଟେ ବନ୍ୟା ପ୍ରଭାବିତ ଲୋକଙ୍କୁ 18ଟି ଆଶ୍ରୟସ୍ଥଳରେ ରଖାଯାଇଥିବା ବେଳେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି। ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ, ଓଡ୍ରାଫ, ପୋଲିସ ପ୍ରଶାସନ 24 ଘଣ୍ଟା ସଜାଗ ରହିଛି। ତେବେ ମାଲକାନଗିରିର ଅବସ୍ଥା ବେହାଲ ହୋଇଯାଇଥିଲା କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ। ଆମେ ବି ଲଗାତାର ଆପଣଙ୍କୁ ମାଲକାନଗିରିର ଅପଡେଟ୍ ଦେଖାଉଥିଲୁ। ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ସବୁ ବୁଲେଟିନରେ ଖବର ଦେଖାଉଥିଲେ ଯେ କିଭଳି ସ୍ଥିତି ରହିଛି। ବିଶେଷ ଭାବରେ ଯେତେବେଳେ ବର୍ଷା ହୁଏ ମାଲକାନଗିରିରେ, ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଥିବେ ଯେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, କାରଣ ଅନେକ ଗୁଡ଼ାଏ ପୋଲ ଥାଏ ଯାହା ଉପରେ ପାଣି ଚାଲୁଥାଏ, ଯେମିତିକି କଙ୍ଗାରୁ କୋଣ୍ଡା, MV 37, ପୋଟେରୁ ଆଦି ପୋଲ। ତା ସହିତ କଙ୍ଗାରୁ କୋଣ୍ଡା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ବର୍ଷା କିଛି ମାତ୍ରାରେ କମିଛି, ବନ୍ଦ ରହିଛି, ସେଇଥିପାଇଁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ପୋଲ ଉପରୁ ପାଣି କମିବାରେ ଲାଗିଛି, କିନ୍ତୁ ପାଙ୍ଗାମ ପୋଲ ଉପରେ ଏବେ ବି 2 ଫୁଟର ପାଣି ଚାଲୁଛି। 2 ଦିନର ଲଗାଣ ବର୍ଷାରେ ବେହାଲ ନୟାଗଡ଼ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହୁଥିବାରୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ବର୍ଷା ଜଳ ନିଷ୍କାସନ ହୋଇ ନପାରି ଲୋକଙ୍କର ଘରେ ପଶିଛି ନାଳ ନର୍ଦ୍ଦମାର ପାଣି। ଗଡୁଆଳ ପଞ୍ଚାୟତର ଦୁର୍ଗାପ୍ରସାଦ ଗାଁରେ ବର୍ଷା ଜଳ ନିଷ୍କାସନ ହୋଇ ନପାରି ଚାରିଆଡ଼େ ଜମି ରହିଛି। ଲୋକଙ୍କର ଘରେ, ଗ୍ୟାରେଜରେ 4 ଫୁଟର ନର୍ଦ୍ଦମା ପାଣି ପଶିଯାଇଛି। ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
2 ଦିନର ଲଗାଣ ବର୍ଷାରେ ନୟାଗଡ଼ ଗଡ଼ୁଆଳ ପଞ୍ଚାୟତର ଦୁର୍ଗାପ୍ରସାଦ ଗାଁରେ ଆମେ କହିବା ଯେଉଁ ପାଣି ପଶିଛି, ଯେଉଁ ଡ୍ରେନେଜ୍ ପାଣି ପଶିଛି, କାରଣ ଜଳ ନିଷ୍କାସନ ନ ହୋଇପାରିବାରୁ ଘରେ ପଶିଛି। ଆପଣ ଦେଖିପାରୁଥିବେ, ଆମେ ରହିଛୁ ଏକ ଘରେ ରହିଛୁ, ଘର ଭିତର ଅବସ୍ଥା ଦେଖନ୍ତୁ, ଡ୍ରେନ୍ ପାଣି କିଭଳି ଘରେ ମାନେ ଘରେ ପଶିଛି ଏବଂ ଯେଉଁ ଖଟ ରହିଛି, ଖଟ ଲୋକମାନଙ୍କର ଆସବାବପତ୍ର ଏବଂ ସବୁ କିଛି ନଷ୍ଟ ହୋଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲଗାଣ ବର୍ଷାର ପୁରା ବେହାଲ ହୋଇଛି, ଲୋକମାନଙ୍କର ଘରେ ପାଣି ପଶିଛି। ଆପଣ ଦେଖିପାରୁଥିବେ, ଏପଟେ ରହିଛି ଫ୍ରିଜ୍ ରହିଛି, ଫ୍ରିଜ୍ ବି ପାଣି ଭିତରେ ବୁଡ଼ି ରହିଛି। ଏପଟେ ରହିଛି ରୋଷେଇ ଘର କଥା ଦେଖିବା ଯଦି, ରୋଷେଇ ଘର ଦେଖନ୍ତୁ, ସେ ଗ୍ୟାସ୍ ଲୋକମାନଙ୍କର ରୋଷେଇ ଘରେ ବି ପାଣି ପଶିଛି। କାରଣ ଯେଉଁ ପାଣି ନିଷ୍କାସନ ହେବା ପଛରେ କାରଣ ରହୁଛି, ଯେଉଁ ପୂର୍ବରୁ ଯେଉଁ ପାଣି ନିଷ୍କାସନ ହେଉଥିଲା ସେଟାକୁ ବନ୍ଧେଇ ଦେବା ଦ୍ୱାରା ବା ଆବଦ୍ଧ କରିବା ଯୋଗୁଁ ସେ ଏଭଳି ପରିସ୍ଥିତି ହେଉଛି। ଦେଖିପାରୁଥିବେ ଜଣେ ମାଉସୀ କିଭଳି ଭାବେ ଏ ଯେଉଁ ଘର ଭିତରେ ପାଣି ପଶିବା ଯୋଗୁଁ ସେ ଖଟରେ ଆଶ୍ରୟ ନେଇଛନ୍ତି। ଆପଣ ଦେଖିପାରୁଥିବେ।
3ଟା ରାତିରୁ ବସିଲାଣି। ଆମେ 3ଟା ରାତିରୁ ଘରେ ରହୁନୁ, ଯିଏ ଯୁଆଡ଼େ ବାହାରେ ସବୁ। ମୁଁ ଛୋଟି ଲୋକ ବୋଲି ବଇଛି ବାହାରେ, ଘର ଭିତରେ ପଡ଼ିଛି।
ପାଣି କ'ଣ ପଶିଗଲା ନା କ'ଣ?
ପାଣି ପଶିଲା।
କ'ଣ କ'ଣ ସବୁ ହେଇଛି ପାଣି ପଶି?
ପଡ଼ିବ, ଚାଉଳ ବସ୍ତାଟେ ଫୋପଡ଼ା ହେଲା, କିଏ ଖାଇବ?
ନା ଘରେ ସବୁ ଘରେ ପାଣି ପଶି ଯାଇଛି?
ହଁ, ସବୁ ଘରେ, ସବୁ ଘରେ, କୋଉ ଘର ବାକି ନାହିଁ।
ରାତି 12ଟା 1ଟାରେ ସବୁ ପାଣି ପଶିଗଲା। ଆଉ 2 ଦିନ ତଳେ ଆହୁରି ପାଣି ପଶିଥିଲା, ସେ କମ୍ ପାଣି ପଶିଥିଲା, କମ୍ ପରିମାଣ। ଏବେ ବହୁତ ପାଣି ପଶିଗଲା। ସେ ମେସିନ୍ ଫେସିନ୍ ଗୁଡ଼ା ସବୁ ବୁଡ଼ି ଯାଇଛି। ଆଉ ଡ୍ରିଲ୍ ମେସିନ୍, ଡେକ୍ଚି ସବୁ ରୋଷେଇବାସ ପିଲେ ଯାହା ରହୁଥିଲେ ସବୁ ବାହାରେ ରହୁଛନ୍ତି, ଗାଡ଼ି ଭିତରେ ପଶିଛନ୍ତି, ଏମିତି ହେଇକି ଅଛନ୍ତି। ଆଉ ବର୍ତ୍ତମାନ ପୁରା ଜଙ୍ଘେ ପାଣି ଅଛି, 4 ଫୁଟ 5 ଫୁଟ ପାଣି ଅଛି।
ଗ୍ୟାରେଜ ଭିତରେ କେତେ ପାଣି ବର୍ତ୍ତମାନ? ମାନେ ଆଉ ସେଠି କ'ଣ ତା ଭିତରୁ କିଛି ଆଣି
କିଛି ଆଣି ହେଉନି, ସବୁ ମେସିନ୍ ଫେସିନ୍ ବୁଡ଼ିକି ଅଛି। ଅଏଲ୍ ଫଏଲ୍ ସେଥିରେ ଥିଲା, ସେଟା ଭାସିଗଲାଣି ସବୁ, ମୋବିଲ ଫୋବିଲ ଭାସି ଯାଇଛି, ଅଏଲ୍ ଗୁଡ଼ା ମଧ୍ୟ ଭାସି ଯାଇଛି। ଏମିତି ହେଇକି ଟିକେ ହଇରାଣ ଚଳୁଛୁ।
ପାଣି ସେ ହେଇନଥିଲା, ସେ ସବୁ ଜିନିଷ ପାଣି ପଳାଉଥିଲା। ଏବେ ସେ ତାଙ୍କ ଜାଗା ଦଖଲରେ ଅଛନ୍ତି, ସେ ବନ୍ଦ କଲେ, ସେପଟୁ ବନ୍ଦ ହେଲା, ସବୁଆଡ଼ୁ ଏମିତି ଅସୁବିଧା ହେଇକି ଆମେ 3-4 ଦିନ ହେଲା ଯେଉଁ ଭଳିଆ ଅବସ୍ଥା ଦେଖୁଛନ୍ତି ତ ଆପଣମାନେ। ଆଉ କ'ଣ ହେଇପାରୁନି ଆମେ ଆଉ କହିପାରିବୁ?
ପାଣି ନିଷ୍କାସନ ହେଇପାରୁନି?
ଆପଣମାନେ ତ ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ?
ଆମକୁ ପିଲାମାନଙ୍କୁ ବି ବାହାରକୁ ଛାଡ଼ୁନୁ, ଟେକିକି ନେଇକି ସ୍କୁଲ ଛାଡ଼ିଲୁ। କାନ୍ଦ ନାଗୁଛି ଖାଲି ପାଣି ଯୋଗୁଁ ଆମେ ବହୁତ କିଲିବିଲି ହେଲୁଣି। ମାନେ ପାଣି ଛାଡ଼ୁଥିଲୁ ଯେ ସେପଟେ ପାଣି ବି ଗଲାନି, ଘରେ ପାଣି ପଶିଲାଣି।
ନା କ'ଣ ଲଗାଣ ବର୍ଷା ଯୋଗୁଁ ନା?
ଲଗାଣ ଯୋଉ 2 ଦିନ ବର୍ଷା ମାନେ ହେଲା, ଲଗାଣ ବର୍ଷା ହେଇଛି।
ଏଇ ବର୍ଷା ଯୋଗୁଁ ତ ଆମେ ଖାଇପାରୁନୁ କି ଘରୁ ବାହାରି ପାରୁନୁ ଆଜ୍ଞା।
ପାଣି ଘରେ ଭିତରେ।
ଆଉ ଘରେ ତ ପାଣି ବସିଛି, ଖାଇବାର ନାହିଁ କି ପିଇବାର ନାହିଁ, ଆମେ ତ ମରୁଛୁ ହତାଶ ହେଇକି। ଆଉ ଏଇ ଯୋଉ ଅବସ୍ଥା ଜାଗା ଯୋଉ ଦେବୋତ୍ତର ଜାଗା ଯୋଗୁରୁ, ତାପରେ ସେପଟ ଜାଗାଟା ବି ସେ ବନ୍ଦ କରିଦେଲେ, ଆଉ ଆମେ ତ ହଇରାଣ ହେଇକି ମରୁଛୁ। ଆଉ
କ'ଣ ଅସୁବିଧା ହେଉଛି କହିଲେ?
ଡ୍ରେନ୍ ପାଣି ପଶିଛି, ଚାରିଆଡ଼େ ପାଣି ଆସି ପଶିଛି ଆମ ଘର ଚାରିପଟେ। ଆମ ଘର ତ ବାହାରି ପାରୁନୁ, ପିଇବାକୁ ବି ପାଣି ପାଉନୁ ଆମେ।
କେତେ ଲୋକ ଏଠି ବର୍ତ୍ତମାନ ହଇରାଣ?
ଆମେ ତ ଆମ ପରିବାରଟା ହେଲେ ହଇରାଣ ହଉ ସମସ୍ତେ, ଆମ ପରିବାରଟା ଗ୍ୟାରେଜ ରୋଡ ସାଇଡ୍ ସେ ବି ହଇରାଣ ହେଉଛନ୍ତି, ଆମ ପରିବାରଟା ହଇରାଣ ହେଉଛୁ।
ଗ୍ୟାରେଜ ବି ଯଦି ସରକାର ଦେଖୁଥିବେ ବା ନୟାଗଡ଼ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଦେଖୁଥିବେ, ତାହେଲେ 2 ଦିନ ଲଗାଣ ବର୍ଷାରେ ଯେଉଁ ଡ୍ରେନେଜ୍ ପାଣି ନିଷ୍କାସନ ନ ହୋଇ ଘରେ ପଶିବା ଏବଂ ଯେଉଁ ରହିଥିଲା ଯେଉଁ ପାଣି ନିଷ୍କାସନ ପାଇଁ ଯେଉଁ ବ୍ୟବସ୍ଥା ଥିଲା ତାକୁ ବନ୍ଦ କରିଦେବାରୁ ଏଭଳି ପରିସ୍ଥିତି ଉପୁଜିଛି, ଯାହାଫଳରେ ଏ ରୋଡ଼ ସାଇଡ଼ର 25ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଏକ ପ୍ରକାର ଜଳବନ୍ଦୀ ହୋଇ ଅଛନ୍ତି। ଆଶା କରିବା ଯଦି ସରକାର ଦେଖୁଥିବେ ବା ନୟାଗଡ଼ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଦେଖୁଥିବେ, ଆମର ଏ ରିପୋର୍ଟ ଦେଖୁଥିବେ, ଏଇ ଯେଉଁ ଜଳବନ୍ଦୀ ବା ଜଳ ନିଷ୍କାସନ ନ ହୋଇ ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ଏଥିପ୍ରତି ଦୃଷ୍ଟି ଦେବେ। ନୟାଗଡ଼ ଦୁର୍ଗାପ୍ରସାଦ ରୋଡ଼ ସାଇଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟରେ ବି ସମାନ ଅବସ୍ଥା। କୋରାପୁଟ ଜିଲ୍ଲାରେ 2 ଦିନ ଧରି ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ତେଲେଙ୍ଗିରି ଜଳଭଣ୍ଡାରରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେପଟେ ଏହାର ଆବଶ୍ୟକ ଠାରୁ ଜଳସ୍ତର ବଢ଼ିଛି। ଜଳସ୍ତର ବିପଦ ସଂକେତ ପାଖାପାଖି ଥିବାରୁ ବିଭିନ୍ନ ବିଭାଗ ତରଫରୁ ଜଳଭଣ୍ଡାରରେ 3ଟି ଗେଟ୍ ଖୋଲି ଦିଆଯାଇଥିବା ଜଣାପଡ଼ିଛି। ବିପଦ ସଂକେତ ଉପରେ ବଂଶଧରା। ଗଜପତି କାଶୀନଗରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧରା ନଦୀ। ବିପଦ ସଂକେତ 54.60 ମିଟର ରହିଥିବା ବେଳେ ଜଳସ୍ତର ରହିଛି 55.35 ମିଟର। ବଂଶଧରାରେ ଜଳସ୍ତର ବୃଦ୍ଧି ପାଉଥିବାରୁ କାଶୀନଗରର 18, ଗୋସାଣୀର 12ଟି ସ୍କୁଲ ବନ୍ଦ ରହିଛି। ଛାତ୍ରଛାତ୍ରୀ ସ୍କୁଲ ନ ଆସିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ କିଆକଟା ପଞ୍ଚାୟତରେ ହେଲେ ଗାଁରେ ଅଘଟଣ। କାନ୍ଥ ଭୁଶୁଡ଼ି ଶିଶୁପୁତ୍ର ମୃତ। ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ଅଘଟଣ ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାରେ 3 ବର୍ଷର ଝିଅ ତାଙ୍କର ମା ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। କଣ ପୁରା ଖବର ସେ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଭଲ କରି ଦୁନିଆ ଦେଖିବା ଆଗରୁ ଆଖି ବୁଜିଲା ଶିଶୁପୁତ୍ର, କଣ ପୁରା ଖବର ଜାଣିବା ପାଇଁ ଚାହିଁବି ପ୍ରଥମେ।
ହଁ ଜାଗୃତି, ନିଶ୍ଚିତ ଭାବେ ଆଠମଲ୍ଲିକ ବ୍ଲକର କିଆକଟା ପଞ୍ଚାୟତ ହେଲେଇ ଗାଁରେ ଗୋଟିଏ ପରିବାର, ଯିଏକି ସୁଶୀଳ ହାତୀ, ତାଙ୍କ ସ୍ତ୍ରୀ, ପୁଅ ଏବଂ ଦି ଝିଅ ଗୋଟେ ଘର ଭିତରେ ଶୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ପ୍ରବଳ ବର୍ଷା ହେଇଥିଲା ଏବଂ ଏମାନେ ଜାଣିପାରିନଥିଲେ। ଯେତେବେଳେ ମା ଆଉ 2 ମାସର ଶିଶୁ ଯିଏକି ଏକାଠି କାନ୍ଥକୁ ଲାଗିକି ଶୋଇଥିଲେ ଏବଂ ସୁଶୀଳ ହାତୀ ତାଙ୍କର ଆଉ ଅନ୍ୟ ପିଲାମାନେ ଖଟ ଉପରେ ଶୋଇଥିଲେ କାନ୍ଥଠୁ ଟିକେ ଛାଡିକି। ଯେତେବେଳେ ପ୍ରବଳ ବର୍ଷା ହେଇଥିଲା, କାନ୍ଥଟି ଏମାନେ ନିଦରେ ଶୋଇଥିଲେ, କାନ୍ଥ ଭୁଶୁଡି ପଡିଥିଲା ଏବଂ ତାଙ୍କ ଉପରେ ମାଡି ବସିଥିଲା ଏମାନଙ୍କ ଉପରେ। ଫଳରେ ଘଟଣାସ୍ଥଳରେ ହିଁ ଶିଶୁଟି, ଯୋଉ 2 ମାସର ଶିଶୁଟି ମୃତ୍ୟୁବରଣ କରିଥିଲା ଏବଂ ମା ଯିଏକି ପୁଷ୍ପାଞ୍ଜଳି ହାତୀ, ସିଏ ଏବଂ ତାଙ୍କର ଆଉ ଜଣେ ଝିଅ ଗୁରୁତର ହେଇଥିଲେ। ତୁରନ୍ତ ସେମାନଙ୍କୁ ବୌଦ୍ଧ, ଯେହେତୁ ସେଠାରୁ ବୌଦ୍ଧ ଅତି ନିକଟତର, ବୌଦ୍ଧ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନେ ବି ସାମାନ୍ୟ ଆହତ ହେଇଛନ୍ତି। ତେବେ ପ୍ରବଳ ବର୍ଷା
ମା ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତ ଠିକ ଅଛି। ସେମାନେ ବର୍ତ୍ତମାନ ଆଉଟ ଅଫ ଡେଞ୍ଜର ବୋଲି ଯାହା ଶୁଣିବାକୁ ମିଳୁଛି, ଯାହା ସୂଚନା ମିଳିଛି। ତେବେ ଛୋଟ ଶିଶୁଟି ଉପରେ ଯୋଉ ମାଡି ବସିଥିଲା, ଇଟା ମାଡି ବସିଥିଲା, ମାଟି ମାଡି ବସିଥିଲା, ତେଣୁ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହେଇଥିଲା ଏବଂ ଅନ୍ୟମାନେ ପ୍ରାୟତଃ ଠିକ ଅଛନ୍ତି। ଆହତ ହେଇଛନ୍ତି ଯିଏକି ପୁଷ୍ପାଞ୍ଜଳି ଏବଂ ତାଙ୍କ ଝିଅ, ଏମାନେ ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନେ ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ଆଉଟ ଅଫ ଡେଞ୍ଜର ରହିଛି ବୋଲି ଯାହା ସୂଚନା ମିଳିଛି। ଜାଗୃତି,
ଏ ଖବର ଶୁଣିଲା ପରେ ନିହାତି ଗୋଟେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା। ଭିକାରୀ, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଅନୁଗୁଳରୁ ଆମ ପ୍ରତିନିଧି ଆପଣମାନଙ୍କୁ ସୂଚନା ଦେଉଥିଲେ, ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କିଆକଟା ପଞ୍ଚାୟତରେ ହେଲେଇ ଗାଁରେ ଅଘଟଣ ଘଟିଛି। କାନ୍ଥ ଭୁଶୁଡ଼ି ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲଗାଣ ବର୍ଷା ଫଳରେ କାନ୍ଥ ଭୁଶୁଡ଼ି ଅଘଟଣ ଘଟିଛି। ଏହି ମାମଲାରେ ଆଉ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଥିବା ଖବର ସାମ୍ନାକୁ ଆସୁଛି। କଳାହାଣ୍ଡିରେ ବି ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଓ ବନ୍ୟା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ 20ରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଲାଞ୍ଜିଗଡ଼ ବ୍ଲକର 16ଟି ଗାଁ ପାଣି ଘେରରେ ରହିଛି। ହାତୀ ନଦୀରେ ଜଳସ୍ତର ବଢ଼ିଯାଇଛି। ବନ୍ୟା ଯୋଗୁଁ ବିଦ୍ୟୁତ ସରବରାହ ବନ୍ଦ ହେବା ସହିତ ମୋବାଇଲ ନେଟୱାର୍କରେ ବି ବାଧା ସୃଷ୍ଟି ହୋଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି, ଲୋକେ ହନ୍ତସନ୍ତ ହେବା ସ୍ୱାଭାବିକ। ଆଜି ବର୍ଷା ହେଉଛି ନା ନାହିଁ, ତା ସହିତ ଆଜି ଆଖି ସାମ୍ନାର ଚିତ୍ର କ'ଣ?
ଦେଖନ୍ତୁ, ସକାଳୁ ବର୍ଷାର ପରିମାଣ କମ ଥିଲା, କିନ୍ତୁ ଏବେ କିଛି ସମୟ ପୂର୍ବରୁ ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଛି। ଆଉ କଳାହାଣ୍ଡି ଜିଲ୍ଲାରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ମାନେ ପ୍ରଭାବିତ ହେଇଛନ୍ତି। ଆଉ ଆମେ ଯେମିତି କହିବା, ମାନେ ସବୁଠୁ ପ୍ରଭାବିତ ହେଇଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ।
ଲାଞ୍ଜିଗଡ଼ ବ୍ଲକରେ ସର୍ବାଧିକ 382 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଗତକାଲି। ଆଉ ବର୍ତ୍ତମାନ ଲାଞ୍ଜିଗଡ଼ ବ୍ଲକର 16ଟି ଗାଁ ବର୍ତ୍ତମାନ ମଧ୍ୟ ମାନେ ପାଣି ଘେରରେ ରହିଛନ୍ତି। ଆଉ କାନକୁଟରୁ ଜିପିର 7ଟି ଗାଁ ମାନେ ରହିଛି, ରେତ ନଦୀ ଅବବାହିକାରେ ଯୋଉ ରହିଛି ସେ ଗାଁ ପୁରା ପାଣି ଘେରରେ ରହିଛନ୍ତି। ସେମିତି ବଂଶଧାରା ନଦୀ ନିକଟବର୍ତ୍ତୀ ଯୋଉ ଚମ୍ପାଦେଇପୁର ରହିଛି, ତାର ମଧ୍ୟ 8ଟି ଗାଁର ଲୋକେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଆଉ ଛାମୁଲ ରାମପୁର ବ୍ଲକର 7ଟି ପଞ୍ଚାୟତ ପୁରା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଅଂଶୁମାନ, ଯୋଉ କଥା ଆପଣ କହୁଛନ୍ତି 20,000 ଲୋକ ପ୍ରଭାବିତ ହୋଇଛନ୍ତି, ମାନେ ବଡ଼ ଖବର। ପ୍ରଶାସନ ପକ୍ଷରୁ ତତ୍ପରତା ଆଉ ବ୍ୟବସ୍ଥା କେମିତି କଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ପ୍ରଶାସନ ତରଫରୁ ପୁରା ସଜାଗ ରହିଛି ପ୍ରଶାସନ। ଗତକାଲି ଯେମିତି ଆମେ ଦେଖିବା କଲମପୁର ବ୍ଲକର ଯୋଉ ବିରିପୁର ଓ ମାଟିଖାଲ, ବିରିପୁର ମାଟିଖାଲରେ ବନ୍ୟା ଜଳ ପ୍ରବେଶ କରାଯାଇଥିଲା, କିନ୍ତୁ ପ୍ରଶାସନ ତରଫରୁ ନିକଟସ୍ଥ ସ୍କୁଲକୁ ମାନେ ସ୍ଥାନାନ୍ତର କରାଯାଇଥିଲା। ତାପରେ ଯେମିତି ଆଜି ସକାଳୁ ବନ୍ୟା ପରିସ୍ଥିତି ସୁଧୁରିଛି, ପୁଣି ତାଙ୍କ ଘରକୁ ମାନେ ଫେରାଇ ଆଣି ଯାଇଛି ପ୍ରଶାସନ ତରଫରୁ। ସେଠି ରନ୍ଧା ଖାଦ୍ୟ ମଧ୍ୟ ମାନେ ଦିଆଯାଇଥିଲା। କିନ୍ତୁ ଲାଞ୍ଜିଗଡ଼ ବ୍ଲକ ଯୋଉ ରହିଛି, ମାନେ ଅପହଞ୍ଚ ଇଲାକା ଯୋଉ ରହିଛି, ଯୋଉଠି ନଦୀ ସେପଟେ ଗଲେ ସେ ଗାଁ, ସେ ଗାଁକୁ ବର୍ତ୍ତମାନ ପ୍ରଶାସନ ପହଞ୍ଚିବା ସମ୍ଭବପର ହେଇପାରୁନାହିଁ। ଜାଗୃତି।
ଆପଣ ପୁରା ସ୍ଥିତି ଉପରେ ନଜର ରଖନ୍ତୁ ଅଂଶୁମାନ, ମୁଁ ପରବର୍ତ୍ତୀ ବୁଲେଟିନରେ ଫେରିବି ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଅଂଶୁମାନ ପାତ୍ର, ଆପଣମାନଙ୍କୁ କଳାହାଣ୍ଡିର ଚିତ୍ର ଦେଖାଉଛନ୍ତି। ଏବଂ ବଡ଼ କଥା ହେଉଛି 20,000 ଲୋକେ ପ୍ରଭାବିତ ହୋଇଛନ୍ତି। ଯେଉଁଭଳି ଭାବରେ ବର୍ଷା ହେଉଛି ଏବଂ ତା ପରବର୍ତ୍ତୀ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଅନେକ ଅଞ୍ଚଳ ବିଶେଷ ଭାବରେ ଲାଞ୍ଜିଗଡ଼ ପ୍ରଭାବିତ ହୋଇଛି। ଏହି ବ୍ଲକର 16ଟି ଗାଁ ପାଣି ଘେରରେ ରହିଛି। ହାତୀ ନଦୀରେ ବି ଜଳସ୍ତର ବଢ଼ିଯାଇଛି, ବିଦ୍ୟୁତ ସରବରାହ କୋଉଠି ବନ୍ଦ ରହିଛି ତ ପୁଣି କୋଉଠି ମୋବାଇଲ ନେଟୱାର୍କ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି କଳାହାଣ୍ଡିରେ। ତେବେ ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛନ୍ତି ସରକାର। ବିପଦ ସଂକେତ ଉପରେ ବହୁଥିବା ବଂଶଧାରା ଯୋଗୁଁ ରାୟଗଡ଼ାର କାଶୀନଗର, ଗୁଡ଼ାରୀ, ବିଷମକଟକରେ ସ୍ଥିତି ଗମ୍ଭୀର ରହିଛି। କାଶୀନଗରର 200, ବିଷମକଟକର 70 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। କୁଟରାଗଡ଼, କଲ୍ୟାଣସିଂହପୁର, କନ୍ଧମାଳ ସମେତ ମାଲକାନଗିରିର ସମସ୍ତ ତଳିଆ ଅଞ୍ଚଳରେ ପୋଲ ଉପରେ ବନ୍ୟା ଜଳ ବହୁଛି। ତେଣୁ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛନ୍ତି ଜିଲ୍ଲାପାଳ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ରିଲିଫ ଆଉ ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଫାୟାର ସର୍ଭିସ ଟିମ୍ ମଧ୍ୟ ପ୍ରସ୍ତୁତ ଥିବା ଏସ୍ଆରସି କହିଛନ୍ତି। ବଂଶଧାରା ଜଳ ନିଷ୍କାସନ ପାଇଁ ଶ୍ରୀକାକୁଲମ ଗୋଟା ବ୍ୟାରେଜରେ 22ଟି ଗେଟ୍ ଖୋଲାଯାଇଛି। ଏବେ ଦେଖିବା ପାଣିପାଗ ଅପଡେଟ୍। ଆଜି ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଆଉ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଗାଣ ବର୍ଷା ଯୋଗୁଁ ଝାରସୁଗୁଡ଼ାରେ ସର୍ବାଧିକ 130 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଚାନ୍ଦବାଲିରେ 68 ମିଲିମିଟର ଆଉ ଭୁବନେଶ୍ୱରରେ ମାତ୍ର 14 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୂର୍ବରୁ ବର୍ଷାର ପରିମାଣ -32 ଥିବାବେଳେ ପରେ ସ୍ଥିତିରେ ସୁଧାର ଆସିଥିଲା, କିନ୍ତୁ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ -16% ବର୍ଷା ହୋଇଛି। ତେବେ ଆଗକୁ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର।
24 ଘଣ୍ଟା ପାଇଁ ୱାର୍ଣ୍ଣିଂ ଦେଇଛୁ, ହେଭି ରେନଫଲ୍ ୱାର୍ଣ୍ଣିଂ କେବଳ 6ଟା ଡିଷ୍ଟ୍ରିକ୍ଟ ପାଇଁ: ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଏବଂ କଳାହାଣ୍ଡି। ଏଇ 6ଟା ଡିଷ୍ଟ୍ରିକ୍ଟ ପାଇଁ ଏବେ କେବଳ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ ଏବଂ ଆସନ୍ତାକାଲିଠାରୁ କୌଣସି ୱାର୍ଣ୍ଣିଂ ନାହିଁ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଜାରି ରହିବ, କାହିଁକିନା ମନସୁନ୍ ବର୍ତ୍ତମାନ ସୁଦ୍ଧା ବି ଆକ୍ଟିଭ୍ ରହିଛି ଓଡ଼ିଶା ଉପରେ। ଏବଂ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଉ 2 ଦିନ ପାଇଁ ସେମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ନ ଯିବା ପାଇଁ, ସମୁଦ୍ର ଅଶାନ୍ତ ରହିବ। ଆଉ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ରେନଫଲ୍ ରେକର୍ଡ଼ କରିଛୁ ଆଜି ସକାଳ 5:30 ସୁଦ୍ଧା, ସବୁଠୁ ହାଏଷ୍ଟ 130 ମିଲିମିଟର ଝାରସୁଗୁଡ଼ାରେ ଆମେ ରେକର୍ଡ଼ କରିଛୁ। ଓଡ଼ିଶାରେ ବହୁତ କମ୍ ରେନଫଲ୍ ଥିଲା। ଗତ ଲୋ ପ୍ରେସର ପୂର୍ବରୁ ତ -32% ଡେଫିସିଏନ୍ସି ଥିଲା। ଗତ ଲୋରେ ସେଟା ଇମ୍ପ୍ରୁଭମେଣ୍ଟ ହେଇକି -20%କୁ ଆସିଥିଲା।